ନମସ୍କାର, ଜୟ ଜଗନ୍ନାଥ। ଆଜିର ଦିନଟି କିଛି ଏମିତି ଯାଇଥିଲା। ତ ସକାଳୁ ସକାଳୁ ମୁଁ ରେଡ଼ି ହେଇକିରି ପଳେଇଥିଲି ରୋଷେଇ ଘରକୁ। ଆଉ ଏଠି ମୋର ରୋଷେଇ ସବୁ ଯାକ ସରିଯାଇଥିଲା, କାହିଁକିନା ଆଜି ବହୁତ ଗୁଡ଼ାଏ କାମ ମୋର ବାକି ଥିଲା। ଯେମିତିକି ବହୁତ ଗୁଡ଼ାଏ କାମ ମାନେ ଆପଣମାନେ ଜାଣିଛନ୍ତି, ମୋର ସବୁଠୁ ବଡ଼ କାମ ହେଉଛି ଗୁଆ ପାରିବା। ତ ଏଇଠି ଭାଇ ଗୋଟେ ଭଙ୍ଗା ନଗି ଧରିକିରି ପଳେଇ ଆସିଥିଲେ। ଯେହେତୁ ଭାଇଙ୍କ ନଗିକି ଦେଖିକି ମୁଁ ଘରକୁ ପଳେଇ ଯାଇଥିଲି ଡରିକିରି, କାହିଁକିନା ମୁଁ ସେଠି ପୁଅକୁ ମୋର ଘରେ ଛାଡ଼ି ଦେଇକିରି ଆସିଥିଲି ଆଉ ମୋତେ ଦେଖିବାର ଥିଲା ପୁଅ ଘର ଭିତରେ ଏକୁଟିଆ କ'ଣ କରୁଛି। ତ ତା ଭିତରେ ଭାଇ ଏଠି ଭଲ କାଟେଣି ଜଣଙ୍କଠୁ ନେଇ ଆସିଥିଲେ ଯାଇକିରି। ଆଉ ଭାଇ ଏଠି ଗୁଆ ପାରିବା ଭିତରେ ମୋତେ କାମ ଦେଇ ଦେଇଥିଲେ। ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ବାରିସାରା ବୁଲିକିରି ଗୁଆ ଗୋଟେଇବା। ତ ମୁଁ ଏଠି ସବୁ ଯାକ ବାରିସାରା ବୁଲିକିରି ଗୁଆ ଗୋଟେଇ ଦେଲି। ଆଉ ସାଡ଼େ ଭାଇନା ମୋତେ ପାଟି କରୁଥିଲେ, ଆଉ କେତେ ଜୋରେ ଖରା ହେଉଛି, ତୁ ଘରକୁ ଯା ବୋଲି। କିନ୍ତୁ ଗୁଆ ମାମଲାରେ ତ ମୁଁ କୌଣସି କଥା କାହାର ଶୁଣିବିନି। ଯେହେତୁ ଗୁଆ ପରା ହେଇଛି, ଆଉ ମୁଁ ଘରେ ବସିବି? କେବେ ବି ନୁହଁ। ତ ଏଠି ମୁଁ ଭାଇଙ୍କ କଥା ନ ଶୁଣିକି ଚାରିଆଡ଼େ ବୁଲି ବୁଲିକିରି ଗୁଆ ମୋର ଗୋଟେଇ ଦେଲି, କାହିଁକିନା ଗୁଆ ମୋ ଜୀବନ। ତ ତା ଭିତରେ ମୋର କିଛିଟା ଘର ଭିତରେ କାମ ଥିଲା। ଆଉ ଘର କାମ ସାରିକିରି ଏଠି ଗୁଆ ଗୁଡ଼ାକୁ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ସବୁ ଥୋଇ ଦେଇଥିଲି ସାଇଜିକିରି, କାହିଁକିନା କଞ୍ଚା ଗୁଆ ଆଉ ଶୁଖିଲା ଗୁଆ ଅଲଗା ଅଲଗା ଥୁଆ ହେବ। ତ ତା ଭିତରେ ଗୁଆ କାମ ସାରିକିରି ମୁଁ ଘରକୁ ପଳେଇ ଆସିଥିଲି। ତ କିଚେନରେ ଆଉ ଟିକେ କାମ ଥିଲା। ଭାଇ ଯେହେତୁ କହିଥିଲେ ତାଙ୍କର ଗୋଟା ପୋଟଳ ଭଜା ହେବ ବୋଲି, ତ ମୁଁ ଭାଜି ନଥିଲି, ଭାବିଲି ନଗଦ ଖାଇଲା ବେଳେ ଭାଜିବୁ। ତ ଏଠି ମୁଁ ପଳେଇ ଆସିଥିଲି ପୋଟଳ ଭାଜିବା ପାଇଁ। ତ ଏଠି ଗ୍ୟାସ୍ ଉପରେ ପୋଟଳ ଚଢ଼େଇ ଦେଇକିରି ତାପରେ ପଳେଇଲି। ବାକି ଘରର କାମ ସବୁ ଯାକ ମୋର ପଡ଼ିଥିଲା, କାହିଁକିନା ମୋତେ ବହୁତ ଗୁଡ଼ାଏ କାମ କରିବାର ଥିଲା। ଯେମିତିକି ବାହାରେ ମୁଁ କାମ କରିବା ଭିତରେ ରୁଦ୍ର ଘରର ଅବସ୍ଥା ପୁରା ବାର ବଜେଇ ଦେଇଥିଲା। ଭଗବାନ, ନାରୀ ଜୀବନ କ'ଣ ଏତେ କଷ୍ଟ, ଖାଲି କାମ କରି କରି ଦିନ ପଳେଇବ। ତ ତା ଭିତରେ କ'ଣ କରିବା ଆଉ ଚେଷ୍ଟା କରିକିରି ତ ତାପରେ ପୋଟଳକୁ ମୁଁ ଗ୍ୟାସ୍ ଉପରେ ଚଢ଼େଇ ଦେଇକିରି ତାପରେ ପଳାଇଥିଲି ରୁଦ୍ରକୁ ଟିକେ ଦେଖିବା ପାଇଁ। ତ ଗଲାବେଳକୁ ସାର୍ ବସିଛନ୍ତି ଖଟ ଉପରେ। ତ ତାଙ୍କର କିଛି ଲେନ ଦେନ ନାହିଁ, ସେ ଘରର ସବୁ ହୁଲିଆକୁ ପୁରା ଏପଟ ସେପଟ କରିଦେଇଛି। ତ ଏଠି ସବୁ ଜିନିଷ ଏପଟ ସେପଟ ପଡ଼ିଥିଲା, ତ ତାକୁ ଆଣିକି ସବୁ କିଚେନରେ ଥୋଇ ଦେଇଥିଲି ମୁଁ। ତ ଜଲ୍ଦି ଜଲ୍ଦି ଯାଇ କାମ ସାରିବା ଭିତରେ ମୋର ମନେ ପଡ଼ିଯାଇଥିଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ସବୁବେଳେ ମୁଁ ସେୟାର କରେ ସବୁ ଭିଡ଼ିଓରେ। ତ ସବୁ ଭିଡ଼ିଓରେ ମୁଁ ଯେମିତି କହିଛି, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ବିନା କିଛି ବି ସମ୍ଭବ ନୁହଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।